ହାଏ ଫ୍ରେଣ୍ଡସ୍, ନମସ୍କାର। ତ ଆଜି ହେଉଛି ସଣ୍ଡେ। ସ୍ୱାଗତ କରୁଛି ଆମର ସଣ୍ଡେ Q&A ଏପିସୋଡ଼ରେ। ବହୁତ ଦିନ ପରେ ମୋ ଚ୍ୟାନେଲରେ ମୁଁ ସଣ୍ଡେ Q&A video ଆଣୁଛି, କାହିଁକିନା ମୁଁ ଲାଇଭ୍ ଆସେ ହେରି, ବଟ୍ କିଛି ଦିନ ହେଲା ମୁଁ ସଣ୍ଡେ Q&A video ସବୁବେଳେ ତ ପୋଷ୍ଟ କରୁଥିଲି, ବଟ୍ ତାପରେ ବନ୍ଦ କରିଦେଇଥିଲି। ଆଉ ଆଜିର ସଣ୍ଡେ Q&A ଭିଡ଼ିଓରେ ବେସିକାଲି କହିବାକୁ ଗଲେ ଆପଣଙ୍କର ସବୁ ଯେଉଁ କମେଣ୍ଟ ରହୁଛି, ସେଗୁଡ଼ାକୁ ମୁଁ ପିକ୍ କରିକି ଆପଣଙ୍କ ଆନ୍ସର୍ ଦେବି। ଆଉ ଏଇଟା ମୁଁ SJ camera, ମୁଁ ମାନେ ଟେକ୍ ଚ୍ୟାନେଲର ଭିଡ଼ିଓ ବନାଉଛି, ମାଇକ୍ ବି ଲଗେଇନି। ତ ତାର ଇଣ୍ଟରନାଲ୍ ମାଇକ୍ରେ କେମିତି କ'ଣ ଅଡ଼ିଓ ଆସୁଥିବ ମୁଁ ତ ଭଲ ଭାବେ ଜାଣିନି, ମୋବାଇଲ ମୋ ହାତରେ ରହିଛି। ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆପଣଙ୍କ ଯେଉଁ ସବୁ କମେଣ୍ଟ ରହୁଛି ତାର ମୁଁ କିଛି ପିକ୍ କରିକି ଆନ୍ସର୍ ଦେବି ଆପଣଙ୍କ ପାଇଁ। ଆଉ ବହୁତ ସାରା କ୍ୱେଶ୍ଚନ୍ ରହୁଛି, ଭାଇ ଏମିତି ସେଇଟା, ଯାହା ବି କିଛି ଆପଣଙ୍କ ଡାଉଟ୍ ରହୁଛି, ଆପଣମାନଙ୍କ ସବୁ ଆନ୍ସର୍ ଆପଣମାନେ ଭିଡ଼ିଓରେ ପାଇପାରିବେ। ତ ଯାହାର ଯାହା କିଛି ଡାଉଟ୍ ରହୁଛି, ଭାବିବେ ଆପଣଙ୍କ କ୍ୱେଶ୍ଚିନ୍ ନିଶ୍ଚୟ ପିକ୍ ହେବ, ଆପଣ ନିଶ୍ଚୟ ଆନ୍ସର୍ ପାଇପାରିବେ। ଆଉ ମେନ୍ କଥା ହେଲା, ସଣ୍ଡେ Q&A video କେତେବେଳେ ସ୍କିପ୍ କରିବେ ନାହିଁ। ବେସିକାଲି ଗୋଟେ ନର୍ମାଲ ୟୁଟ୍ୟୁବର, କାହିଁକିନା ସଣ୍ଡେ Q&A video ଏମିତି ଗୋଟେ ଭିଡ଼ିଓ, ଆପଣ ସେଥିରେ ସବୁ କିଛି ନଲେଜ ପାଇପାରିବେ, ଇନଫର୍ମେସନ୍ ପାଇପାରିବେ। ଯେଉଁ ଭିଡ଼ିଓ ସ୍କିପ୍ କରିବେ, ସଣ୍ଡେ Q&A video କେତେବେଳେ ଯେକୌଣସି ୟୁଟ୍ୟୁବର ମିସ୍ କରିବେ ନାହିଁ, କାହିଁକିନା ଆପଣଙ୍କର ଯାହା ଡାଉଟ୍ ଥିବ ସେଇଟା କ୍ଲିୟର ହେବ। ଅଲଗା ଯାହା ବି କିଛି ଆପଣଙ୍କର ୟୁଟ୍ୟୁବରଙ୍କର କୋଶ୍ଚିନ୍ ଥିବ, ସେଇଟା ମଧ୍ୟ ଆପଣମାନେ ଭଲ ଭାବରେ ଜାଣିପାରିବେ। ଜାଣିଥିଲେ ବେଟର, ନ ଜାଣିଥିଲେ ବି ଜାଣିପାରିବେ। ଓକେ, ତ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ଇଣ୍ଟରେଷ୍ଟିଂ ହେବ ଓ ନଲେଜେବୁଲ୍ ହେବ। ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣମାନଙ୍କୁ ଜଲ୍ଦି ଆମେ ଷ୍ଟାର୍ଟ କରିନେବା। ତ ଚ୍ୟାନେଲକୁ ନୂଆ ଆସିଲେ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଫାଷ୍ଟ YT studio open କରିନେବା। ଫାଷ୍ଟ କମେଣ୍ଟ ଆମେ ପଢ଼ିବା। ପ୍ରତିଭା ରାଣୀ ପରିଡ଼ା କମେଣ୍ଟ ଥିଲା, ଭାଇ ମୁଁ ଭିଡ଼ିଓ ଉପରେ ଓଡ଼ିଆ ସ୍ପେଲିଂ କେମିତି ଲେଖିବି, ଗୋଟେ ଭିଡ଼ିଓ ବନାନ୍ତୁ। ଓକେ, ମୁଁ ନେକ୍ସଟ ଭିଡ଼ିଓ ବନେଇଦେବି। ଆପଣ ଦେଖନ୍ତୁ, ଓଡ଼ିଆ ସ୍ପେଲିଂ ଲେଖିବା ପାଇଁ ଅଲଗା କିବୋର୍ଡ଼ ମିଳୁଛି, ସେଇଟା ମୁଁ କହିବି, ନେକ୍ସଟ ନହେଲେ ଭିଡ଼ିଓ ବନେଇଦେବି କେମିତି କ'ଣ ଆପଣ ଡାଉନଲୋଡ଼ କରିବେ, ଓଡ଼ିଆରେ ବହୁତ ଇଜିରେ ଲେଖିପାରିବେ। ଓକେ, ତ ଆଉ ଗୋଟେ ଥିଲା ମାଳତୀ ଆଣ୍ଡ ମାମାଲି ୟୁଟ୍ୟୁବ୍ ଚ୍ୟାନେଲ୍, ଭାଇ ୱିଞ୍ଜୋ ଆପ୍ କ'ଣ, ତା ବିଷୟରେ ଭିଡ଼ିଓ କରନ୍ତୁ। ୱିଞ୍ଜୋ ଆପ୍ କ'ଣ ନା ଗୋଟେ ଗେମିଂ ଆପ୍, ସେଇଟା ଆପଣମାନେ ଇନଭେଷ୍ଟ କରିକି ଯେମିତି ଆପଣ କ୍ରେଡ଼ିଟ୍ କରିକି ଇନକମ୍ କରିବେ, ସେଇଭଳିଆ ୱିଞ୍ଜୋର ଗେମ୍ ଫେମ୍ ରହୁଛି ବୋଧେ, ସେମିତି ଆପଣ ଖେଳିପାରିବେ। ତ ନେକ୍ସଟ କମେଣ୍ଟ ଆମେ ପିକ୍ କରିବା, ଏକ୍ସଟ୍ରା DTH updates. ତ କମେଣ୍ଟ ଆସିଥିଲା କି ମୋର ଫ୍ୟାକ୍ଟ ଚ୍ୟାନେଲରେ ଜିରୋ ଭ୍ୟୁଜ୍ ଆସୁଛି, କ'ଣ କରିବି? ଦେଖନ୍ତୁ, ଫ୍ୟାକ୍ଟ ଚ୍ୟାନେଲ୍ ହଉ, ଟେକ୍ ଚ୍ୟାନେଲ୍ ହଉ, ମ୍ୟୁଜିକ୍ ଚ୍ୟାନେଲ୍ ହଉ, ବ୍ଲଗ୍ ଚ୍ୟାନେଲ୍ ହଉ, ଯେଉଁ ଚ୍ୟାନେଲ୍ ହଉ, ଭ୍ୟୁଜ୍ ଆସ୍ତେ ଆସ୍ତେ ଇନକ୍ରିଜ୍ ହେବ ଆପଣଙ୍କର। ଓ ଆପଣ ୟୁଟ୍ୟୁବରେ ଆକ୍ଟିଭ୍ ରହିବାକୁ ପଡ଼ିବ। ଆକ୍ଟିଭ୍ ମାନେ ବୁଝିପାରୁଛନ୍ତି, ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ତା ମାନେ ନୁହଁ ଯେମିତି ଆସିକି ଚ୍ୟାନେଲ୍ ଖୋଲିଦେବେ, ଭିଡ଼ିଓ ଅପଲୋଡ଼ କରିଦେବେ, ଏମିତି ଭ୍ୟୁଜ୍ ଆସିବ, ସେମିତି ନୁହଁ। ଆପଣଙ୍କୁ କାମ କରିବାକୁ ପଡ଼ିବ। ଆସ୍ତେ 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 ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ଅଲଗା ଲୋକମାନଙ୍କୁ ସଜେଷ୍ଟେଡ଼ ପଠାଇବ। ଓକେ, ଆଉ ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ମଧ୍ୟ ଆପଣଙ୍କ ଭ୍ୟୁଅରମାନଙ୍କୁ ସେୟାର କରିବାକୁ ପଡ଼ିବ। ଦେନ୍ ଆସ୍ତେ ଆସ୍ତେ ଭ୍ୟୁଜ୍ ଇନକ୍ରିଜ୍ ହେବ। ଓକେ, ତ ନେକ୍ସଟ କମେଣ୍ଟ ଆଡ଼କୁ ଯିବା। ନେକ୍ସଟ କମେଣ୍ଟ ଆସିଥିଲା ପଦ୍ମଲାଭ କ୍ରିଏସନ୍। କମେଣ୍ଟ ଆସିଥିଲା କି ତୁମେ ଥମ୍ବନେଲ୍ କେଉଁ ଆପ୍ରେ କରୁଛ ଆଉ କମ୍ପ୍ୟୁଟର ନା ମୋବାଇଲରେ ଟିକେ କହିବ ପ୍ଲିଜ୍। ତ ଫାର୍ଷ୍ଟ କଥା, ଥମ୍ବନେଲ୍ ମୁଁ କରୁଛି ପିକ୍ସେଲ୍ ଆପ୍, ପିକ୍ସେଲ୍ ଦୁଇଟାଙ୍କ ୟୁଜ୍ କରୁଛି। ଆଉ କମ୍ପ୍ୟୁଟର ନୁହଁ, ମୋ ପାଖରେ କମ୍ପ୍ୟୁଟର ନାହିଁ, ଲ୍ୟାପଟପ୍ ନାହିଁ, କିଛି ନାହିଁ, ମୋବାଇଲରେ ହିଁ ସବୁ କିଛି କରୁଛି। ମୋବାଇଲରେ ସବୁ କିଛି ହେଇପାରିବ, ୟୁଟ୍ୟୁବ୍, YT studio ସବୁ କିଛି ମୋବାଇଲ ଆପଣମାନେ ହ୍ୟାଣ୍ଡେଲ୍ କରିପାରିବେ। ସବୁ କିଛି ଅପଡେଟ୍ ମଧ୍ୟ ଆସୁଛି, ଆପଣମାନେ ଦେଖନ୍ତୁ, ଭଲ ଭାବେ ଜାଣିପାରିବେ। ଓକେ, ତ ନେକ୍ସଟ କମେଣ୍ଟ ଆଡ଼େ ଯିବା। କିଷାନ ବାବୁ କ୍ରିଏସନଙ୍କର କମେଣ୍ଟ ଥିଲା, ମୋର ଚ୍ୟାନେଲ ମନିଟାଇଜ୍ ହେଉନାହିଁ, ହେଲ୍ପ। ଦେଖନ୍ତୁ, ମନିଟାଇଜ୍ ନ ହେବାର ଗୋଟାଏ ରିଜନ୍ ହେଲା ଆପଣଙ୍କର ରିୟୁଜ୍ କଣ୍ଟେଣ୍ଟ ଶୋ କରେ। ରିୟୁଜ୍ କଣ୍ଟେଣ୍ଟ ମାନେ କ'ଣ ନା ଆପଣ ଯଦି ଅଲଗା କାହାର ଭିଡ଼ିଓ ୟୁଜ୍ କରିଥିବେ, ଡାଉନଲୋଡ଼ କରିକି ଆପଣ ଚ୍ୟାନେଲ୍ ୟୁଜ୍ କରିଥିବେ, ତ ଯେଉଁଟା ଅଲରେଡ଼ି ୟୁଟ୍ୟୁବରେ ଗୋଟେ ଥର ମନିଟାଇଜ୍ ହେଇଯାଇଛି, ସେଗୁଡ଼ା ସେକେଣ୍ଡ ଟାଇମ୍ ମନିଟାଇଜ୍ ହେବନି। ଓକେ, ତ ସେଇ ସବୁ ଚ୍ୟାନେଲ୍ ମାନେ କଥାଟା ମୁଁ ବାର ବାର ଲାଇଭ୍ରେ କହୁଛି, ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହୁଛି କି ଅଲଗା କାହାର କଣ୍ଟେଣ୍ଟକୁ ୟୁଜ୍ କରନ୍ତୁ ନାହିଁ, ନିଜର କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ, ଚ୍ୟାନେଲ୍ ମନିଟାଇଜ୍ ହେବ। ଆଉ ୟୁଟ୍ୟୁବ୍ର ଯେଉଁ ରୁଲ୍ ରହୁଛି, ପଲିସି ରହୁଛି, ତାକୁ ମଧ୍ୟ ଆପଣଙ୍କୁ ଭଲ ଭାବରେ ଜାଣିବାକୁ ପଡ଼ିବ। ଓକେ, ତ ନେକ୍ସଟ କମେଣ୍ଟ ଆଡ଼କୁ ଯିବା। ନେକ୍ସଟ କମେଣ୍ଟ ଥିଲା ଓଡ଼ିଆ ଭଜନ କୀର୍ତ୍ତନ, hello sir, please your contact number. Contact number ପାଇଁ ବହୁତ ସାରା ମେସେଜ, ମାନେ ମେସେଜ ଆସୁଛି ଅଲରେଡ଼ି, ମାନେ ବହୁତ ସାରା କମେଣ୍ଟ ମଧ୍ୟ ରହୁଛି, ଭାଇ କଣ୍ଟାକ୍ଟ ନମ୍ବର ଦିଅ, ସାର୍ କଣ୍ଟାକ୍ଟ ନମ୍ବର ଦିଅନ୍ତୁ, ମୋବାଇଲ ନମ୍ବର ଦିଅନ୍ତୁ, କଥା ହେବି। ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ଦେବାଟା ପସିବୁଲ୍ ନୁହଁ, କାହିଁକିନା ସମସ୍ତଙ୍କ ନମ୍ବର ଦେଇପାରିବିନି। ଆପଣ ଚାହିଁଲେ ଇନଷ୍ଟାରେ ଆସିପାରିବେ, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ପ୍ରିନ୍ସ ରାମ ଅଫିସିଆଲ। ସେଠି ଆଇଲେ ଆପଣମାନେ ଯଦି କଲ୍ କରିବେ, ମୁଁ ଫ୍ରି ଥିଲେ କଥା ହେଇଯିବି, ଆଇଦର ମେସେଜ କଲେ ଆପଣଙ୍କୁ ସବୁ ରିପ୍ଲାଏ ଦେଇଦେବି। ଓକେ, କାହିଁକିନା ଗୋଟେ ଥର ବୁଝନ୍ତୁ, କଣ୍ଟାକ୍ଟ ନମ୍ବର ତ ସମସ୍ତଙ୍କୁ ଦେଇ ହେବନି, ଯେତିକି ଜଣ ସମସ୍ତେ ମାଗୁଛନ୍ତି ନମ୍ବର। ତ ଓକେ, ନେକ୍ସଟ କମେଣ୍ଟ ଆଡ଼କୁ ଯିବା। ନେକ୍ସଟ ଇମ୍ପୋର୍ଟାଣ୍ଟ କମେଣ୍ଟ ଆସିଥିଲା କି ସମୀର ଏକ୍ସପେରିମେଣ୍ଟ, ତୁମେ ଖାଲି ଗୋଟାଏ ପରେ ଗୋଟାଏ ଫଲ୍ସ ନ୍ୟୁଜ୍ ଦେଉଛ ତୁମର ୱାଚ୍ ଟାଇମ୍ ବଢ଼ିବା ପାଇଁ। ଦେଖନ୍ତୁ, ୟୁଟ୍ୟୁବରେ ଯାହା ବି କିଛି ଅପଡେଟ୍ ଆସିଛି, ମୁଁ ସେଇଟା ଆପଣମାନଙ୍କୁ ଠିକ୍ ନ୍ୟୁଜ୍ ଦେଇଛି, କେତେବେଳେ କିଛି ଫଲ୍ସ ନ୍ୟୁଜ୍ ଦେଇନି। ଆପଣମାନେ ଭିଡ଼ିଓଟି ଶେଷ ଦେଖିଲେ ହିଁ ସବୁବେଳେ ଜାଣିପାରିବେ ଫଲ୍ସ ନ୍ୟୁଜ୍ ନା ଠିକ୍ ନ୍ୟୁଜ୍। ଓକେ, ତ ଭିଡ଼ିଓଟି ଶେଷ ଦେଖନ୍ତୁ, ମୁଁ କେତେବେଳେ କିଛି ଫଲ୍ସ ନ୍ୟୁଜ୍ ଆପଣଙ୍କ ସାଙ୍ଗରେ କିଛି ମିଛ ସେୟାର କରେ ନାହିଁ। ଓକେ, ତ ଆପଣଙ୍କୁ ସେଇଟା କେମିତି ଲାଗୁଛି ମୁଁ ବି ଜାଣିପାରୁନି। ଯେଉଁମାନେ ଭିଡ଼ିଓ ଶେଷ ଦେଖିବେ ସେଇମାନେ ହିଁ ଜାଣିପାରିବେ କେତେବେଳେ କିଛି ଫଲ୍ସ ନ୍ୟୁଜ୍ ନଥାଏ ଆପଣଙ୍କ ପାଇଁ। ତ ନେକ୍ସଟ କମେଣ୍ଟ ଆଡ଼କୁ ଯିବା। ଦିନ ଟିଭି ଏଡିଟ୍ ବ୍ଲଗ, ସାର୍ ଗୀତ ବି ସେମିତି ରିମୁଭ୍ ହେବ କି ସାର୍? ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଗୋଟେ ଅପଡେଟ୍ ଥିଲା ୟୁଟ୍ୟୁବ୍ର, ଯଦି ଗୋଟାଏ ଥର ଆପଣଙ୍କ ଭିଡ଼ିଓ କି ୟୁଜ୍ କରୁଛି, ଆପଣ ତାକୁ ୟୁଟ୍ୟୁବ୍ ଆପ୍ଲାଏ କରିକି ମାନେ ରିମୁଭ୍ କରୁଛନ୍ତି, ନେକ୍ସଟ ଟାଇମ୍ ଯଦି ଆପଣଙ୍କ ଭିଡ଼ିଓ ଅପଲୋଡ଼ କରିବେ, ୟୁଟ୍ୟୁବ୍ ଅଟୋମେଟିକ୍ ରିମୁଭ୍ କରିନେବ।
ତ ଏଠି ଲାଗି ସାର୍ ଗୀତ ବି ରିମୁଭ୍ ହେବ? ହଁ, ଆପଣଙ୍କ କଣ୍ଟେଣ୍ଟ ଯେକୌଣସି କଣ୍ଟେଣ୍ଟ ହେବ, ଆପଣ ଯଦି ଗୋଟାଏ ଥର ତାକୁ ୟୁଟ୍ୟୁବରେ କମ୍ପ୍ଲିଟ୍ କରି ରିମୁଭ୍ କରୁଛନ୍ତି, ନେକ୍ସଟ ଆପଣଙ୍କ ଭିଡ଼ିଓ ଯିଏ ବି ୟୁଜ୍ କରିବ ଅଟୋମେଟିକ୍ ୟୁଟ୍ୟୁବ୍ ରିମୁଭ୍ କରିନେବ। ସେ ଗୀତ ହଉ, ମାନେ ମ୍ୟୁଜିକ୍ ନୁହଁ, ଭିଡ଼ିଓ କଥା କହୁଛି। ଓକେ, ମ୍ୟୁଜିକ୍ ଭିଡ଼ିଓ ହଉ, ଆପଣଙ୍କର ବ୍ଲଗ୍ ହଉ, ଟେକ୍ ହଉ, କିଛି ବି ହଉ, ଆପଣଙ୍କର ମାନେ ରିମୁଭ୍ କରିଦେବ ୟୁଟ୍ୟୁବ୍ ଅଟୋମେଟିକ୍। ଓକେ, ତ ଏଇସବୁ ଆପଣଙ୍କର ସଣ୍ଡେ କ୍ୟୁଏନ୍ ଆପଣଙ୍କର ଥିଲା। ନେକ୍ସଟ ଆମେ ସଣ୍ଡେ କ୍ୟୁଏନ୍ ଯଦି ଚାହୁଁଛନ୍ତି ଆପଣଙ୍କର କିଛି କମେଣ୍ଟ ପକାଇବା ପାଇଁ ଓ ଯଦି ବି ଚାହୁଁଛନ୍ତି ନିଶ୍ଚୟ ପକାଇବା ପାଇଁ, କାହିଁକିନା ବହୁତ ସାରା କମେଣ୍ଟ ରହୁଛି, ସବୁଗୁଡ଼ାକ ମୁଁ ପିକ୍ କରି ବହୁତ ବଡ଼ ଭିଡ଼ିଓ ହେଇଯିବ। ଓ ଇନଷ୍ଟାରେ ଯଦି ଚାହୁଁଛନ୍ତି ପକାଇବା ପାଇଁ କିଛି କମେଣ୍ଟ ଆମ ନେକ୍ସଟ ସଣ୍ଡେ କ୍ୟୁଏନ୍ଏରେ, ଆପଣ ଚ୍ୟାନେଲ୍ ନେମ୍ ଚାହୁଁଛି ଆମ ଭିଡ଼ିଓରେ ଆପଣଙ୍କ ଚ୍ୟାନେଲ୍ ନେମ୍ ନେବା ପାଇଁ କି ଆପଣଙ୍କ କମେଣ୍ଟ ପଢ଼ିବା ପାଇଁ, ଜଲ୍ଦି ଜଲ୍ଦି ଏବେ କମେଣ୍ଟ କରିବେ। ଆଉ ଇନଷ୍ଟା ଯେଉଁମାନେ ଫଲୋ କରୁନାହାନ୍ତି, ଡିସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ମଧ୍ୟ ଫଲୋ କରି ସେଠି ମଧ୍ୟ ମେସେଜ୍ କରିପାରିବେ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, କିଛି ଇନଫର୍ମେସନ୍ କିଛି ନଲେଜ ଆଜିର ଭିଡ଼ିଓରୁ ପାଇପାରିଥିବେ, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ନ ଆସିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓଡ଼ିଆରେ ୟୁଟ୍ୟୁବ୍ ରିଲେଟେଡ଼ ସବୁ ଖବର ବହୁତ ଜଲ୍ଦି ଆମ ଚ୍ୟାନେଲରେ ଆପଣମାନେ ଜାଣିପାରିବେ। ତ ରହୁଛି, ପୁଣି ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ସେତେବେଳେ ବାଏ, ଟେକ୍ କେୟାର।